ଗୋଟିଏ ମଶା ଧୂପର ଧୂଆଁ ଶୁଙ୍ଘିବା 100ଟି ସିଗାରେଟ୍ ଟାଣିବା ସହ ସମାନ। ଫୁସଫୁସ କର୍କଟ ପରି ହେଉଛି ଅନେକ ମାରାତ୍ମକ ରୋଗ। ବର୍ଷାଦିନେ ବଢ଼ିବାରେ ଲାଗିଛି ମଶାଙ୍କ ସଂଖ୍ୟା। ଏହା ଡେଙ୍ଗୁ ଏବଂ ମ୍ୟାଲେରିଆର ଆଶଙ୍କା ବଢ଼ାଇଥାଏ। ବେଳେବେଳେ ମଶାର ଭୟ ଏତେ ବଢ଼ିଯାଏ ଯେ ଆମେ ରାତିରେ ମଧ୍ୟ ଶୋଇପାରିବା ନାହିଁ। ଫଳସ୍ୱରୂପ ମଶା କାମୁଡ଼ିବାରୁ ନିଜକୁ ରକ୍ଷା କରିବା ପାଇଁ ଆମେ ତୁରନ୍ତ କ୍ରିମ୍, କଏଲ୍ ଇତ୍ୟାଦି ବ୍ୟବହାର କରୁ। କିନ୍ତୁ ଆପଣ ଜାଣନ୍ତି କି ମଶା ପ୍ରତିରୋଧକ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କେତେ ବିଷାକ୍ତ? ଆମେ ଏହା କହୁନାହୁଁ, ବରଂ ଏହି କଥା ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି। ଡକ୍ଟର କହିଛନ୍ତି ଯେ ଲୋକମାନେ ଏହାକୁ ବ୍ୟବହାର କରିବା ଦ୍ୱାରା ମଶା କାମୁଡ଼ିବା କମିଯାଇପାରେ, କିନ୍ତୁ ପରିବେଶ ଏବଂ ସ୍ୱାସ୍ଥ୍ୟ ବିଷାକ୍ତ ମଧ୍ୟ ବଢ଼ିଯାଇଥାଏ। ମଶା କାମୁଡ଼ିବାର ଆଶଙ୍କା ବିଷୟରେ ଚିନ୍ତା କରିବା ଠିକ୍, କିନ୍ତୁ ଗୋଟିଏ ରୁମ୍ରେ ମଶା କଏଲ୍ ଜାଳିବା ପ୍ରାୟ 100ଟି ସିଗାରେଟ୍ ଟାଣିବା ସହିତ ସମାନ ଅଟେ। କଏଲ୍ରୁ ବାହାରୁଥିବା ଧୂଆଁ ଆମ ସ୍ୱାସ୍ଥ୍ୟ ପାଇଁ ଅଧିକ କ୍ଷତିକାରକ ଅଟେ। ଏହା ସ୍ପଷ୍ଟ ଯେ ସିଗାରେଟ୍ ଟାଣିବା ଜଣେ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ସେହିଭଳି କଏଲ୍ ଧୂଆଁର ସଂସ୍ପର୍ଶରେ ଆସିବା ଫୁସଫୁସରେ କର୍କଟ ରୋଗ ଭଳି ସ୍ୱାସ୍ଥ୍ୟ ଉପରେ ଅଧିକ ଗୁରୁତର ପ୍ରଭାବ ପକାଇଥାଏ। ଏହା ବ୍ୟତୀତ ଶ୍ୱାସ ରୋଗ, ଶ୍ୱାସ ନେବାରେ ଅସୁବିଧା ଭଳି ସମସ୍ୟା ହୋଇପାରେ। ଏହିପରି ସ୍ୱାସ୍ଥ୍ୟ ବିପଦକୁ ଏଡ଼ାଇବା ପାଇଁ ବନ୍ଦ ସ୍ଥାନରେ କଏଲ୍ ଜଳାଇବା ଠାରୁ ଦୂରେଇ ରୁହନ୍ତୁ। ମଶା ଆକ୍ରମଣର ଋତୁ ଆସିଲେ ମଶା ଘଉଡ଼ାଇବା ଜରୁରୀ ଅଟେ। ତଥାପି ଆପଣ କିଛି ପ୍ରାକୃତିକ ଏବଂ ନିରାପଦ ବିକଳ୍ପକୁ ନେଇପାରିବେ, ଯାହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।